ସିରିଏଲ୍ ଛାଡ଼ିଲେ ନୂଆ ମୁକ୍ତି। ତେବେ ଏହି ସିରିଏଲଟିକୁ ପୁଣି ଥରେ ଛାଡ଼ି ଦେଇଛନ୍ତି ଏହାର ଲିଡ୍ ହିରୋଇନ୍ ସସ୍ମିତା ନାୟକ। ତେବେ ଫ୍ରେଣ୍ଡସ୍, ଅଚାନକ ସସ୍ମିତା ନାୟକ ସିରିଏଲ୍ ଛାଡ଼ିବାର ପ୍ରକୃତ କାରଣ କ'ଣ ରହିଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଆପଣମାନେ ଜାଣିଥିବେ କି ସସ୍ମିତା ନୂଆ ଅଭିନେତ୍ରୀ ହୋଇଥିବାରୁ ଦର୍ଶକମାନେ ତାଙ୍କ ଆକ୍ଟିଂକୁ ସେତେଟା ପସନ୍ଦ କରିପାରୁନଥିଲେ। ଅମର ଏବଂ ସସ୍ମିତାଙ୍କର ଯୋଡ଼ିକୁ ଦର୍ଶକମାନେ ଏତେ ଶୀଘ୍ର ଆପଣେଇ ପାରିନଥିଲେ, ଯେଉଁଥିପାଇଁ ଏହି ସିରିଏଲ୍ ମୁକ୍ତିଙ୍କର କ୍ୟାରେକ୍ଟରକୁ ରିପ୍ଲେସ୍ କରାଗଲା। ତେବେ ପୂର୍ବରୁ ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିଲେ ଅଭିନେତ୍ରୀ ଦିବ୍ୟା। ଏହାପରେ ଦିବ୍ୟା ଏହି ସିରିଏଲଟିକୁ ଅଧାରେ ଛାଡ଼ି ଦେଇଥିଲେ ଏବଂ ଏହି ସିରିଏଲରେ ଏଣ୍ଟ୍ରି କରିଥିଲେ ସସ୍ମିତା। ତେବେ ସସ୍ମିତା ଅମରଙ୍କର ବିପକ୍ଷରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିଥିଲେ। ଏହାପରେ ବର୍ତ୍ତମାନ ସମୟରେ ପୁଣି ଥରେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ସସ୍ମିତା। ତେବେ ସସ୍ମିତାଙ୍କର ପରେ ଏହି ସିରିଏଲରେ ମୁକ୍ତି କ୍ୟାରେକ୍ଟରରେ ଅଭିନୟ କରିବାକୁ ଯାଉଛନ୍ତି ତିତିଲି ସିରିଏଲର ଲିଡ୍ ହିରୋଇନ୍ ଶୁଭଶ୍ରୀ। ତେବେ ଶୁଭଶ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ଦମଦାର ଆକ୍ଟିଂକୁ ମଧ୍ୟ ଆପଣମାନେ ନିଶ୍ଚୟ ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।